ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଆମର ଦାବି ଥିଲା, ରୋଗୀ କଲ୍ୟାଣ ସମିତି କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ 6 ବର୍ଷ ନିଯୁକ୍ତିନାମା ପତ୍ର ପାଇଥିବ, 6 ବର୍ଷ କଣ୍ଟିନ୍ୟୁ ଚାକିରି କରିଥିବ, ତାଙ୍କୁ ରେଗୁଲାର ଭ୍ୟାକେନ୍ସିରେ ଥଇଥାନ କରି ରେଗୁଲାର କରାଯାଉ। ଆଉ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିଲେନି। ଆଉ ବାଧ୍ୟ ହେଇକି ଆଜି ଆସିଥିଲେ ହସ୍ପିଟାଲ ମ୍ୟାନେଜର ଆଉ DPM sir ଆସିଥିଲେ ଆଉ ଆମକୁ ଦାବିପତ୍ର ନେଇଛନ୍ତି। ଆଉ ଆମେ ଏଇ ମାସ ଶେଷ ସୁଦ୍ଧା ସିଏ କିଛି ଆମକୁ ଜଣେଇବେ, ନଚେତ 1 ତାରିଖ ଦିନ ଆମେ ପୁଣି ଥରେ ପୁନର୍ବାର ଧାରଣା ବସିବୁ। ଧାରଣାଟା 2 ତାରିଖରୁ ଆରମ୍ଭ ହୋଇଥିଲା ଆଉ ଆଜି ଶେଷ କରୁଛୁ।
ଆପଣ କ'ଣ କହିବେ ସାର୍, କ'ଣ କେମିତି?
ଆଜ୍ଞା ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଯେଉଁ ଶ୍ରମିକ କର୍ମଚାରୀମାନେ ଧାରଣା ଦେଇଥିଲେ, ଏଇ ଧାରଣାରେ ଆମେ ଜୟପୁର ସିଟି କୋଅର୍ଡ଼ିନେସନ୍ କମିଟିର ମୁଁ ଅର୍ଗାନାଇଜ ସେକ୍ରେଟାରୀ, ଆମେ ଆସିଥିଲୁ। ସେମାନଙ୍କର କଥା ଶୁଣିଲା ପରେ ଏ 11 ଦିନ ଭିତରେ କୌଣସି ପ୍ରଶାସନିକ ସ୍ତରରେ ଆସିକି ତାଙ୍କର ସମାଧାନର ରାସ୍ତା ବାହାର କଲେ ନାହିଁ। ଯାହାଫଳରେ ଆମେ ଦେଖିଲୁ, ସମସ୍ତ ଡାଟା ବାହାର କରିକି ଦେଖିଲା ବେଳକୁ ଯେଉଁ କୋର୍ଟର ଆଦେଶକୁ ବି ମାନିନାହାନ୍ତି ଏବଂ ସେମାନଙ୍କୁ ଯେଉଁ ଥଇଥାନ କରିବା କଥା ସେ ବିଷୟରେ କିଛି ଚିନ୍ତା କରିନାହାନ୍ତି। ଦରମାରୁ ମଧ୍ୟ ଯେଉଁ ପୂର୍ବରୁ ପାଉଥିଲେ, ସେ ଦରମାରୁ ମଧ୍ୟ ବର୍ତ୍ତମାନ କାଟିକି ଦରମା ଦେଉଛନ୍ତି। ଏ ସମସ୍ତ କଥା ବିଚାର କରିଛୁ। ଆଗାମୀ ଦିନରେ ଆମେ ଏଇଟାକୁ ସବୁଯାକ ଡିଟେଲ ପୁରା ଡକୁମେଣ୍ଟ ତିଆରି କରିକି 1 ତାରିଖ, ଫେବୃଆରୀ 1 ତାରିଖଠୁ ଆହୁରି ପୁନର୍ବାର ଧାରଣାରେ ବସିବା ପାଇଁ ବୋଲି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରିଛୁ।
କ'ଣ କ'ଣ ସବୁ ଡିମାଣ୍ଡ ଥିଲା, କ'ଣ ଆପଣଙ୍କର?
ଆମର ଡିମାଣ୍ଡ ଥିଲା ଯେ ବର୍ତ୍ତମାନ 6 ବର୍ଷରୁ 6 ବର୍ଷ ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। ଦୁଇରେ କୋର୍ଟର ଆଦେଶ ଦେଇଛି, 8 ଜଣ ଖଣ୍ଡେ ପ୍ରାୟ ପାଇନାହାନ୍ତି, କୋର୍ଟ ଆଦେଶକୁ ବି ଅବମାନନା କରିଛନ୍ତି। ତାପରେ ଦରମା ସର୍ବନିମ୍ନ ମଜୁରୀ ଗ୍ରେଡ଼୍ ଅନୁସାରେ ସର୍ବନିମ୍ନ ମଜୁରୀ ଯାହା ପାଇବା କଥା ସେଇ ଜିନିଷ ସେମାନେ ପାଇନାହାନ୍ତି। ତାର ଉଦ୍ଦେଶ୍ୟ ନେଇକି ଆମେ ଆସିକି ଆଜି ବର୍ତ୍ତମାନ ସେମାନଙ୍କୁ ବୁଝାସୁଝା କରିକି ଉଠେଇଛୁ। ଆସନ୍ତା 1 ତାରିଖଠୁ ଆମେ ଆଉଥରେ ପୁନର୍ବାର ଏଇ ଧାରଣାରେ ବସିବୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେଇଛୁ।
ପ୍ରମୋଦ କୁମାର ମହାନ୍ତି, ମୁଁ ସାଧାରଣ ସମ୍ପାଦକ, City Coordination Committee of Unions and Associations। Medical କର୍ମଚାରୀମାନେ ଯେଉଁମାନେ ଦୀର୍ଘ 10-12 ବର୍ଷ ଧରି କାମ କରି ଆସୁଛନ୍ତି ମେଡ଼ିକାଲରେ, ସେମାନଙ୍କ ଫେଭରରେ, 8 ଜଣ କର୍ମଚାରୀଙ୍କ ଫେଭରରେ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଛି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ସେଇ ହାଇକୋର୍ଟ ଅର୍ଡ଼ର ବଳରେ କିଛି କର୍ମଚାରୀ ଅଲରେଡ଼ି ନିଯୁକ୍ତି ପାଇଛନ୍ତି ଏବଂ ଏଇ 8 ଜଣଙ୍କୁ ମେଡ଼ିକାଲ କର୍ତ୍ତୃପକ୍ଷ ଦେଉନାହାନ୍ତି। ସେକେଣ୍ଡଲି, ଯେଉଁମାନେ ଯେଉଁ ଦରମା ପାଉଥିଲେ ଏ କର୍ମଚାରୀମାନେ, ବର୍ତ୍ତମାନ ସରକାର କାହାକୁ ନ ଜଣେଇକି ଆଉଟସୋର୍ସିଂ ବ୍ୟବସ୍ଥା ଲାଗୁ କରିକି ଯିଏ 11,000 ଟଙ୍କା ଦରମା ପାଉଥିଲା କି 12,000 ଟଙ୍କା ପାଉଥିଲା, ତା ଦରମାରୁ ପ୍ରାୟ 3,000ରୁ 4,000 ଟଙ୍କା କମେଇକି ନଭେମ୍ବର ମାସରୁ ଦେଉଛନ୍ତି, ଯେଉଁଟାକି ଅତ୍ୟନ୍ତ ଅନ୍ୟାୟ ଏବଂ ଅଯୁକ୍ତିକର।
କ'ଣ ପାଇଁ କମଉଛନ୍ତି?
କମଉଛନ୍ତି ତାର କାରଣ ସେମାନେ ଜଣାଇ ନାହାନ୍ତି କିମ୍ବା ଏମାନଙ୍କ ସହିତ କୌଣସି ଆଲୋଚନା କରୁନାହାନ୍ତି। ଏ ସମ୍ବନ୍ଧରେ ଆମେ ଶ୍ରମ ବିଭାଗ ସହିତ ମଧ୍ୟ କଥାବାର୍ତ୍ତା କରିଛୁ। ଶ୍ରମ ବିଭାଗ ମଧ୍ୟ ଏ ବିଷୟରେ ଅବଗତ ନାହାନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିକି ସମ୍ପୂର୍ଣ୍ଣ ଡିଟେଲ ବିବରଣୀ ନେଇକି ଆଗାମୀ ଦିନରେ ଶ୍ରମ ବିଭାଗକୁ ଜଣେଇବୁ। ରାଜ୍ୟପାଳଙ୍କୁ ତ ଆଜି ଚିଠି ଜଣାହେଉଛି। ଆଉ ସବୁ ଦାବିକୁ ସମାହିତ କରିକି ଆସନ୍ତା ଫେବୃଆରୀ 1 ତାରିଖରୁ ଯଦି ଦାବି ପୂରଣ ନ କରନ୍ତି ଏବଂ ଏଇ ଯେଉଁ ଅନ୍ୟାୟ ଚାଲିଛି, ସର୍ବନିମ୍ନ ମଜୁରୀ କର୍ମଚାରୀମାନଙ୍କୁ ଦିଆହେଉନି, ଆଉଟସୋର୍ସିଂରେ ଯେଉଁମାନେ ଚାକିରି କାମ କରୁଛନ୍ତି ସେମାନଙ୍କୁ ବିନା ଆପଏଣ୍ଟମେଣ୍ଟ ଲେଟରରେ ଏବଂ ଦରମା ହାତରେ ବାଇ କ୍ୟାସ୍ ଦିଆହେଉଛି, ସେମାନଙ୍କ ଦରମା ବ୍ୟାଙ୍କକୁ ଟ୍ରାନ୍ସଫର୍ କରାହେଉନି କିମ୍ବା ପେମେଣ୍ଟ ସ୍ଲିପ୍ରେ ମଧ୍ୟ ଦିଆହେଉନି, 4,000 5,000 ଟଙ୍କା ଦିଆହେଉଛି, ପୁରୁଣା କର୍ମଚାରୀମାନଙ୍କ ଦରମାରୁ କାଟି ଦିଆଯାଇଛି। ଏଇ ଯେଉଁ ଅନ୍ୟାୟ ହେଇଛି, ଇଏ ଘୋର ଅନ୍ୟାୟ। ଏଭଳି ଅନ୍ୟାୟ ଓଡ଼ିଶାରେ ବୋଧେ କୌଣସି ଜାଗାରେ ହେଇନଥିବ। ୟା ବିରୁଦ୍ଧରେ ଆମେ ପ୍ରତିବାଦ କରିକି ଆନ୍ଦୋଳନ କରିବୁ। 1 ତାରିଖରୁ ପୁନର୍ବାର ଏମାନଙ୍କୁ ନେଇକି ଯଦି ପୂରଣ ନ ହୁଏ, ସରକାର କୌଣସି ସମାଧାନ ନ କରନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ, ତାହେଲେ 1 ତାରିଖରୁ ପୁନର୍ବାର ଆଉ ଥରେ ସିଟି କୋଅର୍ଡ଼ିନେସନ୍ କମିଟି ୟାଙ୍କୁ ସମର୍ଥନ କରିବ। ୟାଙ୍କର କର୍ମଚାରୀମାନେ ପୁଣି ଏଠି ଧାରଣାରେ ବସିବେ ଏବଂ ଆନ୍ଦୋଳନ ଜୋରଦାର ହେବ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।